ଜୟ ଜଗନ୍ନାଥ। ଟେକି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଟେକି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ଯେଉଁମାନେ ବି ପିଏମ କିସାନ ହିତାଧିକାରୀ, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କର ପିଏମ କିସାନର 2000 ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତ ଏ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପିଏମ କିସାନ ସମ୍ମାନ ନିଧି ଯୋଜନାରେ 21 ନମ୍ବର କିସ୍ତି ଆପଣମାନଙ୍କର 19 ନଭେମ୍ବରରେ ରିସିଭ୍ ହୋଇଯାଇଛି ଫାର୍ମରମାନଙ୍କ ଆକାଉଣ୍ଟକୁ। ଯଦି ଆପଣମାନଙ୍କର ଆସିନାହିଁ, ତ ମେନ୍ ଆପଣମାନଙ୍କର ପାଞ୍ଚଟି ରିଜନ୍ ପାଇଁ ଟଙ୍କା କ୍ରେଡିଟ୍ ହୋଇନି ଆପଣମାନଙ୍କର ଆକାଉଣ୍ଟରେ। ତ ପ୍ରଥମ ରିଜନ୍ଟି ହୋଇଛି, ଯେଉଁମାନେ ବି ଆପଣମାନେ ପିଏମ କିସାନ ପୂର୍ବରୁ ରେଜିଷ୍ଟ୍ରେସନ କରିଥିବେ 2019 ପୂର୍ବରୁ, ତ ସେମାନଙ୍କର ଡେଟାବେସ୍ରେ କିଛି ଆପଣମାନଙ୍କର ଆଧାର ନେମ୍ ସହିତ ନେମ୍ ମିସମ୍ୟାଚ୍ ଥିବ। ତ ଆପଣମାନଙ୍କୁ eKYC complete କରାଇଲେ ସେଇ କେସ୍ରେ ଯେଉଁମାନଙ୍କର ପଇସା ଆସିନଥିବ, ସେମାନଙ୍କର ପଇସା ଆସିଯିବ। ତ ଆପଣମାନଙ୍କର ସେକେଣ୍ଡ ରିଜନ୍ ରହିଛି କି ଯଦି ଆପଣମାନେ ଏଗ୍ରିଷ୍ଟାକ୍ କିମ୍ବା ଆପଣମାନଙ୍କର ଓଡ଼ିଶା କୃଷକ ପୋର୍ଟାଲରେ ବହୁତ ଦୁଇଟା ଯାକର ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତ ତାହା ମଧ୍ୟ ଆପଣମାନଙ୍କର ଗୋଟିଏ କାରଣ ପିଏମ କିସାନ ଟଙ୍କା ନ ଆସିବାର। ଏବଂ ଆପଣମାନେ ଦେଖନ୍ତୁ, ଏଗ୍ରିଷ୍ଟାକ୍ଟି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ବି ଆପଣମାନଙ୍କର ଏଇ ଫେଜ୍ ଏଗ୍ରିଷ୍ଟାକ୍ ନ କରିକି ବି ଟଙ୍କା ଆସିଯାଇଛି, ତ ନେକ୍ସଟ ଫେଜ୍କୁ ଆପଣମାନଙ୍କୁ ଏଗ୍ରିଷ୍ଟାକ୍ ନିତ୍ୟାନ୍ତ କରିବା ପାଇଁ ପଡ଼ିବ। ଏଗ୍ରିଷ୍ଟାକ୍ କରିବା ଦ୍ୱାରା କ'ଣ ହେଉଛି ନା, ଆପଣମାନଙ୍କର ଫାର୍ମର ଡିଟେଲ୍ସ ବା ଫାର୍ମିଂ ଡିଟେଲ୍ସ ଟୋଟାଲି ଆଡ୍ ହେଇଯିବ, ଯେଉଁ ଆପଣମାନଙ୍କର ଲ୍ୟାଣ୍ଡ ଡିଟେଲ୍ସ ବଗେରା ସବୁ କିଛି କେନ୍ଦ୍ର ସରକାରଙ୍କ ପାଖକୁ ଆପଣମାନଙ୍କର ଚାଲିଯିବ। ତ ଦେଖନ୍ତୁ, ଥାର୍ଡ ରିଜନ୍ ଆପଣମାନଙ୍କର ରହିଛି, ଯଦି ଆପଣମାନଙ୍କର ଏନପିସିଆଇରେ ଆଧାର ଲିଙ୍କ କିମ୍ବା ଆପଣମାନଙ୍କର ଆଧାର ଡିବିଟି ଆକାଉଣ୍ଟ ସହିତ ହୋଇନଥିବ, ତ ଆପଣମାନଙ୍କୁ ତାହା ତୁରନ୍ତ କରିନେବା ପାଇଁ ପଡ଼ିବ। ଯଦି ବି ଆପଣମାନଙ୍କର ପଇସା ପିଏଫଏମଏସ୍ ପୋର୍ଟାଲକୁ ରିଫଣ୍ଡ ହୋଇଯାଇଥିବ କିମ୍ବା ଯେକୌଣସି ଏଜେନ୍ସି ଥ୍ରୋରୁ ପେମେଣ୍ଟ ଟଙ୍କା ଆସୁଥିବ, ସେ ଏଜେନ୍ସିକୁ ରିଟର୍ନ ହୋଇଯିବ। ଯଦି ଆପଣମାନଙ୍କର ଟଙ୍କା ଠିକ୍ସେ, ସରି, ଆପଣଙ୍କର ଯଦି ଡିବିଟି ଠିକ୍ସେ ହୋଇଥିବ ଆପଣମାନଙ୍କ ଆକାଉଣ୍ଟରେ, ତ ପଇସା ଆପଣମାନଙ୍କ ଆକାଉଣ୍ଟରୁ କ୍ରେଡିଟ୍ କରିଦିଆଯାଉଛି। ଦେଖନ୍ତୁ, ଏନପିସିଆଇ ଦ୍ୱାରା ଆପଣମାନେ ଡିବିଟି ଡାଇରେକ୍ଟଲି କରିପାରିବେ। ତ ଆପଣମାନଙ୍କୁ ଏନପିସିଆଇ ଲିଙ୍କ କରିବା ପାଇଁ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ତ ନେକ୍ସଟ ରିଜନଟି ଆପଣମାନଙ୍କର ରହିଛି କି ଆପଣମାନଙ୍କର ଯଦି ପୂର୍ବରୁ ରାସନ କାର୍ଡ଼ରେ ଚାଉଳ ପାଉଥିବେ, ଯଦି ଆପଣମାନଙ୍କର ରାସନ କାର୍ଡ଼ ବାଇ ମିଷ୍ଟେକାଲି ରିଜେକ୍ଟ ହୋଇଯାଇଥିବ କିମ୍ବା ଆପଣମାନଙ୍କ ରାସନ କାର୍ଡ଼ଟି କଟି ଯାଇଥିବ, ତ ସେଇ କାରଣ ମଧ୍ୟ ଆପଣମାନଙ୍କର ଟଙ୍କା ଆସିନଥାଇପାରେ। କାରଣ ବହୁତ ଗୁଡ଼ିଏ ଫାର୍ମର ଅଛନ୍ତି ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ବା ଇସ୍ୟୁ ଯୋଗୁଁ ରାସନ କାର୍ଡ଼ଟି ରିଜେକ୍ଟ ହୋଇଯିବ। ଯଦି ଆପଣମାନଙ୍କ ରାସନ କାର୍ଡ଼ଟି ରିଜେକ୍ଟ ହୋଇଗଲା, ତ ଆପଣମାନଙ୍କର ବେନିଫିସିଆରୀ ହେବା ପାଇଁ ଯୋଗ୍ୟ ନୁହନ୍ତି, ଯେହେତୁ ରାସନ କାର୍ଡ଼ ଦ୍ୱାରା ହିଁ ଆପଣମାନଙ୍କର ବେନିଫିସିଆରୀ କରାଯାଉଛି। ତ ଏଇଟା ହେଉଛି ଆପଣମାନଙ୍କର ମେନ୍ ରିଜନ୍। ଏବଂ ଆପଣମାନଙ୍କର ଦେଖନ୍ତୁ, 5 ନମ୍ବର ରିଜନ୍ ଦେଖନ୍ତୁ, ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ଆପଣମାନଙ୍କୁ ବହୁତ ପିଏମ କିସାନ ଏବଂ ସିଏମ କିସାନ ପୋର୍ଟାଲ, ଦୁଇ ପୋର୍ଟାଲରେ ମଧ୍ୟ ଆଭେଲେବୁଲ ଥିବ। ଆପଣମାନେ ସିଧାସଳଖ ଯାଇ ପିଏମ କିସାନ କିମ୍ବା ସିଏମ କିସାନରେ ବେନିଫିସିଆରୀ ବା ପିଏମ କିସାନ ବେନିଫିସିଆରୀ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ସେଠି ଆପଣମାନଙ୍କର ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ଗ୍ରାମ ଦେଇ ଆପଣମାନେ ସେଠାରେ ନିଜର ନାଁ ଅଛି କି ନାହିଁ ଫେଚ୍ କରିପାରିବେ। ତ ଯଦି ଆପଣମାନଙ୍କର ସେଠି ନାହିଁ, ତ ଆପଣମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ କରିବେ। ତ ଆପଣମାନଙ୍କୁ ସେଠି ଯଦି ଆପଣମାନଙ୍କର ରେଜିଷ୍ଟର ହୋଇକି ଥିବ, କିଛି ଇସ୍ୟୁ ଯୋଗୁଁ ଆପଣମାନଙ୍କର ଶୋ କରୁନଥିବ, ତ ଆପଣମାନେ ସେଠାରେ ଡାଇରେକ୍ଟଲି ଚେକ୍ କରିପାରିବେ। ତ ଏଇ ରିଜନ୍ ଗୁଡ଼ାକର ଆପଣମାନଙ୍କର କୌଣସି ବି ରିଜନ୍ ପାଇଁ ଆପଣମାନଙ୍କର ପିଏମ କିସାନଟି କଟିଥାଇପାରେ। ତ ଆପଣମାନେ ଡାଇରେକ୍ଟଲି ମୋତେ କନେକ୍ଟ କରିପାରିବେ ମୋର ଟେଲିଗ୍ରାମ ଚ୍ୟାନେଲରେ। ଯଦି ଆପଣମାନଙ୍କର ଯେକୌଣସି ଇସ୍ୟୁ, ପିଏମ କିସାନ ନ୍ୟୁ ରେଜିଷ୍ଟ୍ରେସନ କିମ୍ବା ଯେକୌଣସି ଆପଣମାନଙ୍କର eKYC land seeding issue ଆପଣମାନଙ୍କର ଦେଖାଉଛି, ଆପଣମାନେ ଡାଇରେକ୍ଟଲି ମୋତେ ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟ କରିପାରିବେ ଏବଂ ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ତ ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଭିଡ଼ିଓ ଆଗକୁ ବନେଇବା ପାଇଁ। ତ ଏଇଟା ଥିଲା ପିଏମ କିସାନ ସମ୍ମାନ ନିଧି ଯୋଜନାର ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।